ଓଁ ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସିଂହରାଶି ବ୍ୟକ୍ତିବିଶେଷମାନେ ହୋଇଯାଆନ୍ତୁ ରେଡି, କାରଣ ଏବେ ଆପଣଙ୍କୁ ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ବର୍ଷ 2023ରେ ବହୁତ ବଡ଼ ଖୁସି ଖବର ମିଳିବା ପାଇଁ ଯାଉଛି। ଯଦି ଏଠି ଆମେ ଆପଣମାନଙ୍କୁ କହିବୁ, ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ବର୍ଷ 2023ର ସମୟ ଆପଣଙ୍କ ପାଇଁ ବହୁତ ହି ଭଲ ସମୟ ସାବ୍ୟସ୍ତ ହେବାକୁ ଯାଉଛି। ଯଦି ଏଠି ଆପଣଙ୍କୁ କହିବୁ, ବର୍ଷ 2023ରେ ଭଗବାନ ଶନିଦେବଙ୍କ କୃପାରୁ ଧନ ଲାଭ ସହିତ ଆପଣଙ୍କୁ ଚାକିରି ପ୍ରାପ୍ତିର ବିଶେଷ ଭାବରେ ଯୋଗ ବନୁଛି। ପାଞ୍ଚଟି ଭଲ ଖବର ଆପଣଙ୍କୁ ବର୍ଷ 2023ରେ ନିହାତି ଭାବରେ ମିଳିବ ଭଗବାନ ଶନିଦେବଙ୍କ କୃପାରୁ। ଆପଣଙ୍କ ପାଇଁ ଯଦି କହିବା, ବର୍ଷ 2023ର ସମୟ ବହୁତ ହି ଭାଗ୍ୟଶାଳୀ ସମୟ ସାବ୍ୟସ୍ତ ହେବ। ଗ୍ରହ ନକ୍ଷତ୍ରଙ୍କର ସ୍ଥିତି ପୂର୍ଣ୍ଣ ରୂପରେ ବର୍ଷ 2023ରେ ଆପଣଙ୍କ ପକ୍ଷରେ ରହିବ। ତା ସହିତ ଯଦି କହିବା, ଅନେକ ପ୍ରକାରର ବଡ଼ ବଡ଼ ଖୁସି ଖବର, ବଡ଼ ବଡ଼ ଲାଭ, ଧନ ଲାଭ ଏବଂ ବଡ଼ ବଡ଼ ସଫଳତାର ପ୍ରାପ୍ତି ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ମଧ୍ୟ ଆପଣଙ୍କୁ ମିଳିବ, ଯାହା ପାଇଁ ଆପଣଙ୍କର ସମ୍ପୂର୍ଣ୍ଣ ଜୀବନ ମଧ୍ୟ ବଦଳିଯିବ। ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ, ବର୍ଷ 2023ର ସମ୍ପୂର୍ଣ୍ଣ ସଠିକ୍ ରାଶିଫଳ ବିଷୟରେ କହିବୁ କି ଗ୍ରହ ନକ୍ଷତ୍ରଙ୍କ ହିସାବରେ ଏ ସମୟରେ ଆପଣଙ୍କୁ କେଉଁ କେଉଁ ଜିନିଷରେ ଫାଇଦା ହେବ, କେଉଁ ସବୁ ଜିନିଷରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। ତା ସହିତ ଗ୍ରହ ନକ୍ଷତ୍ରଙ୍କ ହିସାବରେ ଏ ଦିନରେ ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ, କ୍ୟାରିୟର କିପରି ରହିବ, ବିଜନେସ୍ ଆଉ ବ୍ୟାପାର କିପରି ରହିବ, ତା ସହିତ ସ୍ୱାସ୍ଥ୍ୟର ମହତ୍ତ୍ୱପୂର୍ଣ୍ଣ ଆଉ ସଠିକ୍ ଇନଫର୍ମେସନ୍ ଏ ଭିଡ଼ିଓରେ କହିବୁ। ତେଣୁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣ ନିହାତି ଭାବରେ ଦେଖନ୍ତୁ। ଯଦି ଭିଡ଼ିଓ ଆରମ୍ଭ କରିବା, ସବୁଠାରୁ ପ୍ରଥମେ ଆପଣମାନଙ୍କୁ କହିବୁ, ଭଗବାନ ଶନିଦେବଙ୍କର ସଚ୍ଚା ଭକ୍ତ ହୋଇଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଜୟ ଶନିଦେବ ବୋଲି ଅବଶ୍ୟ ଲେଖିଦିଅନ୍ତୁ, ଯାହାଦ୍ୱାରା ଭଗବାନ ଶନିଦେବଙ୍କ କୃପା ଆପଣଙ୍କୁ ମିଳିବ। ଆସନ୍ତୁ ଜାଣିବା କିପରି ରହିବ ଆପଣଙ୍କ ରାଶିଙ୍କ ପାଇଁ ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ବର୍ଷ 2023ର ଏ ମହତ୍ତ୍ୱପୂର୍ଣ୍ଣ ସମୟ। ଯଦି ଆମେ କହିବା, ଏ ସମୟରେ ଗ୍ରହ ଗୋଚର ପୂର୍ଣ୍ଣ ରୂପରେ ଆପଣଙ୍କ ସପକ୍ଷରେ ରହିବ। ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ଏବଂ ସଶକ୍ତ ବନିଯିବ। ଅଳସୁଆମିକୁ ଛାଡ଼ି ପୁରା ମନୋଯୋଗରେ ଆପଣ ନିଜର ଲକ୍ଷ୍ୟକୁ ପୂରା କରିବାରେ ବିଶେଷ ଭାବରେ କାମ କରିବେ। ଯୁବବର୍ଗ ନିଜର କ୍ୟାରିୟର ପ୍ରତି ମଧ୍ୟ ପୂର୍ଣ୍ଣ ଏବଂ ଏକାଗ୍ରଚିତ୍ତ ରହିବେ ଆଉ ସଫଳତା ମଧ୍ୟ ଆପଣଙ୍କୁ ଅବଶ୍ୟ ପ୍ରାପ୍ତ ହେବ। ତା ସହିତ ଯଦି କହିବା, ଆପଣ ସମସ୍ତେ କେଉଁ ବି ପରିସ୍ଥିତିରେ ଥାଆନ୍ତୁ ନା କାହିଁକି, ଯଦି କହିବା ଆପଣ ଆପଣଙ୍କର କର୍ମ ଏବଂ ପୁରୁଷାର୍ଥ ମାଧ୍ୟମରେ ନିଜର ଉପଲବ୍ଧିକୁ ମଧ୍ୟ ହାସଲ କରିବେ। ସନ୍ତାନଙ୍କର ବିଦ୍ୟା ଅଧ୍ୟୟନ ସମ୍ବନ୍ଧିତ କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଆପଣଙ୍କର ସମ୍ପନ୍ନ ହେବ। ଏହା ସହିତ ଯଦି କହିବା, ଜୀବନର ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ବହୁତ ହି ଶୁଭ ଓ ଲାଭଦାୟକ ଭରା ରହିବାକୁ ଯାଉଛି। ଉଧାରରେ ଦିଆଯାଇଥିବା ପଇସା ପ୍ରାପ୍ତ କରିବା ପାଇଁ ଏବେ ଉଚିତ ଅବସର ଆସିଯାଇଛି, ସେଥିପାଇଁ ଆପଣ ପ୍ରୟାସରତ ରୁହନ୍ତୁ। ପିଲାଙ୍କ ସମ୍ବନ୍ଧିତ କୌଣସି ସମସ୍ୟା ସୁଧୁରିବା କାରଣରୁ ବହୁତ ଅଧିକ ଆପଣଙ୍କୁ ଖୁସି ଅନୁଭବ ହେବ। କୌଣସି ଅତି ସମ୍ପର୍କିତ ଲୋକଙ୍କ ସହ ପୁରୁଣା ମତଭେଦ ଦୂର ହେବ, ତା ସହିତ ସମ୍ବନ୍ଧ ପୁଣି ସୌହାର୍ଦ୍ଦ୍ୟପୂର୍ଣ୍ଣ ବନିବ। ଏହା ସହିତ ଯଦି କହିବା, ପୂର୍ବ କିଛି ସମୟରୁ ଚାଲି ଆସୁଥିବା ଗ୍ରହଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧିତ ପ୍ରୋବ୍ଲେମରୁ ଅପ୍ରତ୍ୟାଶିତ ସୁଧାର ଆସିବା କାରଣରୁ ନିଜକୁ ଆପଣ ଉର୍ଜାବାନ ମଧ୍ୟ ଅନୁଭବ କରିବେ ଏବଂ ପୁରା ଆତ୍ମବିଶ୍ୱାସ ଏବଂ ପରାକ୍ରମର ସହିତ ନିଜର କାର୍ଯ୍ୟକୁ ପୂରା କରିବାରେ ଆପଣ ସକ୍ଷମ ନଜର ଆସିବେ। ଘରେ କୌଣସି ଧାର୍ମିକ ଆୟୋଜନ ସମ୍ବନ୍ଧିତ ଯୋଜନା ମଧ୍ୟ ଆପଣଙ୍କର ବନିବ। ତା ସହିତ ଯଦି କହିବା, ଆପଣ କୌଣସି ବାହନ ନିର୍ମାଣ ସମ୍ବନ୍ଧିତ କାର୍ଯ୍ୟ ଅଟକିକି ରହିଥିଲା, ସେ କାର୍ଯ୍ୟ ଏ ସମୟରେ ଆପଣଙ୍କର ନିହାତି ଭାବରେ ପୂରା ହେବାର ବିଶେଷ ଭାବରେ ଯୋଗ ବନୁଛି। ତା ସହିତ କୌଣସି ପ୍ରପର୍ଟିକୁ କିଣା କିଣି ସମ୍ବନ୍ଧିତ ଯୋଜନା ମଧ୍ୟ ଆପଣଙ୍କର ବନିବ। ଆପଣଙ୍କର ବୈଜ୍ଞାନିକ ଦୃଷ୍ଟିକୋଣ ତଥା ଉନ୍ନତ ଭାବନା ଆପଣଙ୍କ ଘରେ ତଥା ବ୍ୟବସାୟରେ ଦୁଇଟି ଜାଗାରେ ସାମଞ୍ଜସ୍ୟ ବନେଇକି ହିଁ ରଖିବ। ଏହା ସହିତ ଯଦି କହିବା, ଏ ସମୟରେ ପ୍ରଫେସନାଲ ପାଠପଢ଼ାରେ ଅଧ୍ୟୟନରତ ବିଦ୍ୟାର୍ଥୀମାନଙ୍କୁ ଉଚିତ ସଫଳତା ମଧ୍ୟ ପ୍ରାପ୍ତ ହେବ। ଆପଣ ଆପଣଙ୍କର ଲକ୍ଷ୍ୟ ପ୍ରତି ପୂର୍ଣ୍ଣ ରୂପରେ ଏକାଗ୍ରଚିତ ହୋଇକି କାମ କରିବାରେ ସଫଳ ନଜର ଆସିବେ। ଭୂମି ଏବଂ ବାହନ ପାଇଁ ଋଣ ନେବାର ବିଶେଷ ଭାବରେ ଯୋଜନା ବନିବ, କିନ୍ତୁ ଶୀଘ୍ର ହିଁ ଆପଣ ସେସବୁକୁ ସୁଲଝେଇବାରେ ଚେଷ୍ଟା କରିବେ। ତା ସହିତ ଯଦି କହିବା, ଏ ସମୟରେ ଅନ୍ୟର ମାମଲାରେ ହସ୍ତକ୍ଷେପ ଆପଣ ଆଦୌ କରନ୍ତୁ ନାହିଁ, ଯେଉଁ କାରଣ ପାଇଁ ଅକାରଣରେ ଲୋକମାନେ ଆପଣଙ୍କ ଖିଲାପରେ ହେବେ। ବିନା ପଢ଼ିକି କୌଣସି କାଗଜ କିମ୍ବା ଦସ୍ତାବିଜ ଉପରେ ଆପଣ ଆଦୌ ବି ହସ୍ତାକ୍ଷର କରନ୍ତୁ ନାହିଁ। ଏହା ସହିତ କ୍ରୋଧ ଏବଂ ରାଗ ଉପରେ ଅଙ୍କୁଶ ରଖିବା ଆପଣଙ୍କ ପାଇଁ ଅତି ଆବଶ୍ୟକ ରହିଛି।
ତା ସହିତ ସ୍ଥିତିକୁ ମଜବୁତ କରିବା ପାଇଁ କୌଣସି ଅନୁଚିତ କାର୍ଯ୍ୟର ସାହାରା ଆପଣ ନିଅନ୍ତୁ ନାହିଁ, ଅନ୍ୟଥା କୌଣସି ପ୍ରୋବ୍ଲେମ୍ ମଧ୍ୟ ଉତ୍ପନ୍ନ ହୋଇପାରେ। କୌଣସି ବ୍ୟକ୍ତି ଆପଣଙ୍କୁ ଚିକଣା କଥା କହିକି ଆପଣଙ୍କର କୌଣସି ଗୁପ୍ତ କଥା ମଧ୍ୟ ବାହାର କରିପାରେ, ସେଥିପାଇଁ ଆପଣ ସାବଧାନ ରୁହନ୍ତୁ। ଏହା ସହିତ ଯଦି କହିବା, କାହାରି ବି ସହିତ କଥାବାର୍ତ୍ତା କରିବା ସମୟରେ ବହୁତ ହି ଅଧିକ ଆପଣ ଏହା ଧ୍ୟାନ ରଖନ୍ତୁ କି ଆପଣଙ୍କର କୌଣସି ନକାରାତ୍ମକ କଥା ସମ୍ବନ୍ଧିତ ବହୁତ ଅଧିକ ଖରାପ ମଧ୍ୟ ହୋଇପାରେ। ମହିଳାମାନେ ବିପରୀତ ଲିଙ୍ଗ ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା କରିବା ସମୟରେ ବିଶେଷ ଭାବରେ ସାବଧାନ ରୁହନ୍ତୁ, କୌଣସି ପ୍ରକାରର ବଦନାମୀ ମଧ୍ୟ ଆପଣଙ୍କୁ ହୋଇପାରେ। ଏହା ସହିତ ଯଦି କହିବା, ଏ ସମୟରେ ନକାରାତ୍ମକ ପ୍ରବୃତ୍ତିର ଲୋକଙ୍କ ଠାରୁ ଆପଣ ଦୂରତା ବନେଇକି ରଖନ୍ତୁ, କାରଣ ତାଙ୍କ ଦ୍ୱାରା ସମାଜରେ ଆପଣଙ୍କର ଖିଲାପରେ କୌଣସି ଭୁଲ ବୁଝାମଣା ଉତ୍ପନ୍ନ ହେବାର ଯୋଗ ମଧ୍ୟ ବନୁଛି। କେବେ କେବେ ରାଗରେ ଆପଣ ଆକ୍ରମଣ ରୂପକ ସ୍ଥିତିକୁ ଆପଣାନ୍ତି, ଯାହା ପାଇଁ ଯଦି କହିବା ଆପଣ ନିଜ ପାଇଁ ହିଁ ପ୍ରୋବ୍ଲେମକୁ ଆଣିଥାନ୍ତି। ତା ସହିତ ନିଜର ବ୍ୟବହାର ଉପରେ ଆପଣ ଟିକେ କଣ୍ଟ୍ରୋଲ ରଖନ୍ତୁ। ଏହା ସହିତ ଯଦି କହିବା, ଏ ସମୟରେ କେବେ କେବେ କୌଣସି ନକାରାତ୍ମକ ପରିସ୍ଥିତି ଉତ୍ପନ୍ନ ହେବା କାରଣରୁ ବିଚଳିତ ଏବଂ ନିରାଶ ମଧ୍ୟ ଆପଣ ହୋଇପାରନ୍ତି। ଅଯଥା ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବା ଆପଣଙ୍କ ପାଇଁ ଅତି ଆବଶ୍ୟକ ରହିଛି। ଅଟକିଥିବା ପଇସା ନେଣଦେଣ ମାମଲାରେ କାହା ଉପରେ ଆପଣ ଆଦୌ ଭରସା କରନ୍ତୁ ନାହିଁ। କୌଣସି ସମ୍ପର୍କିତଙ୍କ ସମ୍ବନ୍ଧିତ ଅପ୍ରିୟ ସମାଚାର ପ୍ରାପ୍ତ ହେବା କାରଣରୁ ମନ ଆପଣଙ୍କର କାଫି ଉଦାସ ରହିବ। ତା ସହିତ ଯଦି କହିବା, ଏ ସମୟରେ କୌଣସି ଭୁଲ ବୁଝାମଣା କାରଣରୁ ପଇସା ଆପଣଙ୍କର ବର୍ବାଦ ହୋଇପାରେ, ସେଥିପାଇଁ ଆପଣ ସାବଧାନ ମଧ୍ୟ ରୁହନ୍ତୁ। ଠିକ୍ ହେବ ଏହା କି କୌଣସି ନିର୍ଣ୍ଣୟ ନେବା ପୂର୍ବରୁ ଅନୁଭବୀ ବ୍ୟକ୍ତିର ପରାମର୍ଶ ଆପଣ ଅବଶ୍ୟ ନିଅନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି କଥା ଆପଣଙ୍କ ଲଭ୍ ଲାଇଫ୍ ବିଷୟରେ କହିବା, ତ ଏ ସମୟରେ ପତି ପତ୍ନୀଙ୍କ ଭିତରେ ଚାଲୁଥିବା ଭୁଲ ବୁଝାମଣା ଦୂର ହେବ। ତା ସହିତ ଯଦି କହିବା, କୌଣସି ବିପରୀତ ଲିଙ୍ଗୀ ବ୍ୟକ୍ତିଙ୍କ ସହ ସାକ୍ଷାତ ମଧ୍ୟ ହୋଇପାରେ। ପାରିବାରିକ ପରିସ୍ଥିତି ଆପଣଙ୍କ ପୂର୍ଣ୍ଣ ସପକ୍ଷରେ ରହିବ। ଘରର ବୃଦ୍ଧ ଲୋକଙ୍କର ଆଶୀର୍ବାଦ ଏବଂ ସହଯୋଗ ଘରର ବାତାବରଣକୁ ଆପଣଙ୍କର ସୁଖଦପୂର୍ଣ୍ଣ କରିଦେବ। ତା ସହିତ ଏ ସମୟରେ ବିପରୀତ ପରିସ୍ଥିତିରେ ଜୀବନ ସାଥୀଙ୍କର ପୂର୍ଣ୍ଣ ସହଯୋଗ ମଧ୍ୟ ଆପଣଙ୍କୁ ମିଳିବ। ପ୍ରେମ ସମ୍ବନ୍ଧ ମଧ୍ୟ ଆପଣଙ୍କର ମର୍ଯ୍ୟାଦାପୂର୍ଣ୍ଣ ରହିବ। ତା ସହିତ ଏ ସମୟରେ ପରିବାରରେ ସୁଖ ଶାନ୍ତିର ବାତାବରଣ ବନିକି ରହିବ। ମିତ୍ରଙ୍କ ସହିତ ପାରିବାରିକ ଗେଟ୍ ଟୁଗେଦର ଏବଂ ପ୍ରସନ୍ନତା, ନୂଆ ଉର୍ଜା ଆପଣଙ୍କୁ ବିଶେଷ ଭାବରେ ମିଳିବ, ଯେଉଁ କାରଣ ପାଇଁ ପରିବାରରେ ଖୁସି ଭରା ମାହୋଲ ରହିବ ଏବଂ ଆପଣଙ୍କର ପ୍ରେମ ସମ୍ବନ୍ଧ ବହୁତ ଅଧିକ ମଜବୁତ ରହିବ। ଯଦି କଥା ଆପଣଙ୍କର କ୍ୟାରିୟର ଆଉ ବ୍ୟବସାୟ ବିଷୟରେ କରିବୁ, ତ ଏ ସମୟରେ ବ୍ୟାପାରରେ କୌଣସି ପ୍ରୋବ୍ଲେମ୍ ଆପଣଙ୍କର ଅନୁଭବ ହେବ। ନୂଆ ତଥା ଅଜଣା ଲୋକଙ୍କ ଉପରେ ଆପଣ ଆଦୌ ବିଶ୍ୱାସ କରନ୍ତୁ ନାହିଁ ତଥା ନିଜର ନିର୍ଣ୍ଣୟକୁ ହିଁ ପ୍ରାଥମିକତା ଦିଅନ୍ତୁ। କୌଣସି ଅତି ସମ୍ପର୍କିତ ଯାତ୍ରା ଆପଣଙ୍କର ହୋଇପାରେ, ଯାହା ଆପଣଙ୍କ ପାଇଁ ବହୁତ ହି ଲାଭଦାୟକ ସିଦ୍ଧ ହେବ। ଚାକିରି ପେସା ବ୍ୟକ୍ତି ନିଜ ଅଫିସରେ ନିଜର ଉଚିତ ବ୍ୟବହାର ବନେଇକି ରଖନ୍ତୁ। ଏହା ସହିତ ଯଦି କହିବା, ବ୍ୟାପାରକୁ ପୁନଃ ଉଠେଇବା ପାଇଁ ଆପଣ ଅତ୍ୟନ୍ତ ପ୍ରୟାସ ଆଉ ପରିଶ୍ରମ କରନ୍ତୁ। ମାନସିକ ରୂପରେ ଆପଣଙ୍କୁ ସଫଳତା ନିହାତି ପ୍ରାପ୍ତ ହେବ, କିନ୍ତୁ କିଛି ବିରୋଧାଭାସୀ ପ୍ରବୃତ୍ତି ଲୋକଙ୍କ ଠାରୁ ଆପଣ ଦୂରତା ବନେଇକି ରଖନ୍ତୁ। ଚାକିରିରେ ଲକ୍ଷ୍ୟକୁ ପୂରା କରିବା ପାଇଁ ବସ୍ ଏବଂ ଉଚ୍ଚ ଅଧିକାରୀଙ୍କର ଚିନ୍ତା ବନିକି ରହିବ। କୌଣସି ପ୍ରକାରର ଚିନ୍ତା ବା ଟକରାବ ହେବାର ସ୍ଥିତି ମଧ୍ୟ ବନୁଛି, କିନ୍ତୁ ଯଦି କହିବା ଆପଣ ଧୈର୍ଯ୍ୟ ଏବଂ ସଂଯମତାର ସହ କାର୍ଯ୍ୟ କରିବେ, ତ ପରିସ୍ଥିତି ଆପଣଙ୍କୁ ପୁଣି ସାମାନ୍ୟ କରିଦେବ। କୌଣସି ଅନୁଭବୀ ବ୍ୟକ୍ତିଙ୍କର ପରାମର୍ଶ ଆପଣଙ୍କୁ ମୁସ୍କିଲ ପରିସ୍ଥିତିରୁ ବାହାର କରିବାରେ ସାହାଯ୍ୟ ମଧ୍ୟ ପ୍ରଦାନ କରିବ। ଏହା ସହିତ ଯଦି କହିବା, ବ୍ୟାପାରରେ ବହୁତ ଅଧିକ ଆପଣଙ୍କୁ ପରିଶ୍ରମ କରିବାର ବିଶେଷ ଭାବରେ ଯୋଗ ବନୁଛି। ଏହି ସମୟରେ ଆପଣଙ୍କୁ କୌଣସି ସକାରାତ୍ମକ ପରିଣାମ ପ୍ରାପ୍ତ ହେବ ତଥା ବିସ୍ତାର ସମ୍ବନ୍ଧିତ କୌଣସି ନୂଆ ଯୋଜନା ମଧ୍ୟ ବନିପାରେ, କିନ୍ତୁ ନିଜର କାମର କ୍ୱାଲିଟି ଉପରେ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଛି, ଯାହା ପାଇଁ ଏ ସମୟରେ କୌଣସି ବିଚାର ବିମର୍ଶ ହେବାର ସମ୍ଭାବନା ବନୁଛି। କିନ୍ତୁ ପାର୍ଟନର ତଥା କର୍ମଚାରୀଙ୍କର ସବୁ ଗତିବିଧି କିନ୍ତୁ କାର୍ଯ୍ୟକଳାପ ଉପରେ ନଜର ରଖିବା ଆପଣଙ୍କ ପାଇଁ ଅତି ଆବଶ୍ୟକ ରହିବ। ଆପଣଙ୍କର ବ୍ୟାପାରିକ ସୂଚନା ମଧ୍ୟ ଲିକ୍ ହୋଇପାରେ, କିନ୍ତୁ ଆପଣଙ୍କର ପୂର୍ଣ୍ଣ ରୂପରେ ସମର୍ପିତ ଭାବ କାର୍ଯ୍ୟଭାର ଏବଂ ଚାକିରିରେ ଆପଣଙ୍କୁ କିଛି ଭଲ ପରିଣାମ ମଧ୍ୟ ହାସିଲ କରାଇବ। କାହାକୁ ପଇସା ଦେବା ପୂର୍ବରୁ ଅର୍ଥାତ୍ ଯଦି କହିବା କଥାକୁ ସୁନିଶ୍ଚିତ କରିବା ଆପଣଙ୍କ ପାଇଁ ଅତି ଆବଶ୍ୟକ ରହିଛି, ଅନ୍ୟଥା ଆପଣଙ୍କର ପଇସା ଫସିଯାଇପାରେ, ତେଣୁ ସାବଧାନ ରୁହନ୍ତୁ। ଯଦି କଥା ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ କହିବା, ତ ଏ ସମୟରେ ବାହନ ବହୁତ ଅଧିକ ଆପଣ ସାବଧାନ ପୂର୍ବକ ଚଳାନ୍ତୁ।
କୌଣସି ପ୍ରକାରର ଆଘାତ କିମ୍ବା ଦୁର୍ଘଟଣାର ଯୋଗ ମଧ୍ୟ ବନୁଛି। ହାଲକା ଫୁଲକା ମୌସୁମୀ ବେମାରୀ ଯେମିତି କାଶ, ଜୁଖାମ ଆପଣଙ୍କୁ ଆସିପାରେ। ସେଥିରେ କୌଣସି ପ୍ରକାରର ଆପଣ ଭୁଲ ବୁଝାମଣା କରନ୍ତୁ ନାହିଁ। ଚିନ୍ତା, ଅବସାଦ, ମୌସୁମୀ ବେମାରୀରୁ ଆପଣ ଟିକେ ବଞ୍ଚିକି ହିଁ ରୁହନ୍ତୁ। ନିଜର ଦିନଚର୍ଯ୍ୟା ଆଉ ଖାଦ୍ୟପେୟକୁ ବ୍ୟବସ୍ଥିତ ରଖନ୍ତୁ। ଏହା ସହିତ ଯଦି କହିବା, କିଛି ସମୟରୁ ଚାଲି ଆସୁଥିବା ସ୍ୱାସ୍ଥ୍ୟ ସମ୍ବନ୍ଧିତ ପ୍ରୋବ୍ଲେମରୁ ଏ ସମୟ ଆପଣଙ୍କୁ ଖୁସି ପ୍ରଦାନ କରିବ। ରୋଗ ନିବୃତ୍ତି ପାଇଁ ମଧ୍ୟ ପ୍ରାକୃତିକ ରୂପରେ ଆପଣ ଅଧିକ ଆପଣାନ୍ତୁ। ଏହାଦ୍ୱାରା ଯଦି କହିବା, ଆପଣ କିଛି ସମୟ ମେଡ଼ିଟେସନରେ ଟାଇମକୁ ସ୍ପେଣ୍ଡ କରନ୍ତୁ। ଏପରି କରିବା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ହି ଭଲ ରହିବ। ତା ସହିତ ଯଦି କହିବା ଆମେ ଆପଣମାନଙ୍କୁ କି ଆପଣଙ୍କ ପାଇଁ ଏ ସମୟରେ କେଉଁ କେଉଁ ଉପାୟ ଅଧିକ ଲାଭକାରୀ ସିଦ୍ଧ ହେବ, ଯଦି ଆମେ ଏଠି ଆପଣଙ୍କୁ କହିବୁ, ସବୁଠାରୁ ପ୍ରଥମେ କି ଆପଣ ଶନିବାର ଦିନ ବିଶେଷ ଭାବରେ କୁକୁରକୁ, ଅର୍ଥାତ୍ କଳା କୁକୁରକୁ ବା କଳା ଗାଈକୁ ରୁଟିରେ ଟିକେ ସୋରିଷ ତେଲ ଲଗେଇକି ନିହାତି ଖାଇବାକୁ ଦିଅନ୍ତୁ। ଏପରି କରିବା ଦ୍ୱାରା ଭଗବାନ ଶନିଦେବଙ୍କ କୃପା ବନିବ। ତା ସହିତ ଯଦି ଆମେ କହିବା, ଶନିବାର ଦିନ ଆପଣମାନେ ଅଶ୍ୱତ୍ଥ ବୃକ୍ଷ ମୂଳରେ ସୋରିଷ ତେଲର ଗୋଟେ ଚତୁର୍ମୁଖୀ ଅଟାର ବନାଯାଇଥିବା ଦୀପକୁ ପ୍ରଜ୍ୱଳନ କରନ୍ତୁ। ଏପରି କରିବା ଦ୍ୱାରା ଭଗବାନ ଶନିଦେବଙ୍କ କୃପା ଆପଣଙ୍କ ଉପରେ ବନି ରହିବ। ତା ସହିତ ଆପଣ ଶନିବାର ଦିନ ଭଗବାନ ଶନିଦେବଙ୍କର ଉପରେ ସୋରିଷ ତେଲ ଦିଅନ୍ତୁ। ତା ସହିତ ମନ ମନରେ ଓଁ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରର ଜପ ମଧ୍ୟ କରନ୍ତୁ। ଏପରି କରିବା ଦ୍ୱାରା ଭଗବାନ ଶନିଦେବଙ୍କ କୃପା ଆପଣଙ୍କୁ ପ୍ରାପ୍ତ ହେବ, ସବୁ କାର୍ଯ୍ୟ ଆପଣଙ୍କର ବନିବ। ତା ସହିତ ଶନିବାର ଦିନ ଗୋଟେ ପାତ୍ରରେ ସୋରିଷ ତେଲ ନେଇ ସେଥିରେ ଗୋଟେ କଏନ୍କୁ ପକେଇକି ସେଥିରେ ଆପଣଙ୍କ ଚେହେରା ଦେଖନ୍ତୁ। ତା ସହିତ ଚେହେରା ଦେଖି ସାରିବା ପରେ ଶନିଙ୍କ ମନ୍ଦିରରେ ତାକୁ ଦାନ କରନ୍ତୁ। ଏପରି କରିବା ଦ୍ୱାରା ଭଗବାନ ଶନିଙ୍କର ଆଶୀର୍ବାଦ କୃପା ମିଳିବ। ତା ସହିତ ଆପଣଙ୍କର ସବୁ ମନୋକାମନା ପୂରଣ ହେବ। ଭଗବାନ ଶନିଦେବଙ୍କ କୃପାରୁ ବର୍ଷ 2023ର ସମୟ ଆପଣଙ୍କ ପାଇଁ ବହୁତ ଭଲ ସମୟ ସାବ୍ୟସ୍ତ ହେଉ। ନୂଆ ଉପଲବ୍ଧି, ନୂଆ ଖୁସି ମିଳୁ, ଆପଣଙ୍କର ସବୁ ଆଶା ଆକାଂକ୍ଷା ପୂରଣ ହେଉ, ଏ କାମନାର ସହ ଆମେ ଆପଣଙ୍କଠୁ ବିଦାୟ ନେଉଛୁ। ଧନ୍ୟବାଦ। ଜୟ ଶନିଦେବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।